ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ଆଉ ପନିରର ଗୋଟେ ସୁନ୍ଦର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ପୋଟଳ ପନିର ବନେଇବା ପାଇଁ ପ୍ରଥମେ ଦେଖାଇ ଦେଉଛି ପୋଟଳକୁ ମୁଁ କେମିତି ସେପ୍ରେ କଟ୍ କରିଛି ଦେଖନ୍ତୁ। ଆଉ ପନିର, ଏଇଟା ହୋମମେଡ଼୍ ପନିର, ଏମିତି ଭାବରେ କଟ୍ କରିନେଇଛି। ତା ସାଙ୍ଗରେ ନେଇଛି ମୁଁ ପିଆଜ, 2ଟା ପିଆଜ କଟ୍ କରିକି ନେଇଛି, ରସୁଣ ନେଇଛି ଆଉ ଅଦା ନେଇଛି। ଆଉ ଏଠି ମୁଁ ନେଇଛି କାଜୁ ଆଉ ମଗଜ, ଯେଉଁଟା ମୁଁ ବତୁରେଇ ଦେଇଛି, ଯେଉଁଟା ଆମେ ପେଷ୍ଟ ବନେଇବା। ଗୋଟେ ଟମାଟୋ ନେଇଛି ବଡ଼ ସାଇଜ୍ର। ପାଉଡ଼ର ମସଲା ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ଆଉ ଏଇଟା ହେଉଛି ରେଡ଼୍ ଚିଲି, ହଳଦୀ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ ନେଇଛି। ତା ସାଙ୍ଗରେ ଆମେ ନେବା ଚିକେନ୍ ମସଲା ନେବା, ଗରମ ମସଲା ନେବା ଆଉ ନେବା ସାହି ପନିର ମସଲା। ତ ଚାଲନ୍ତୁ ଆଉ ଡେରି ନ କରିକି ଫଟାଫଟ ଆରମ୍ଭ କରିଦେବା ଆଜିର ରେସିପି। ତା ପୂର୍ବରୁ ମୁଁ ପ୍ରଥମେ ୟାକୁ ସବୁ ଗୋଟେ ପେଷ୍ଟ ବନେଇ ନେଉଛି। କାଜୁ ଆଉ ମଗଜ ଆଉ ଆମର ଯେଉଁ ଟମାଟୋର ଗୋଟେ ପେଷ୍ଟ ବନେଇ ନେଉଛି। ତାପରେ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ତା ପେଷ୍ଟ ଦୁଇଟା ବନେଇ ନେଇଛି। ଆଉ ମୁଁ ଏଠି କସ୍ତୁରୀ ମେଥିଟା କହିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି, ଯେଉଁଟା ଆମେ ପୁଣି ଲାଷ୍ଟରେ ଆଡ଼୍ କରିବା। ତା ଭିତରେ ମୁଁ କଢ଼େଇରେ ତେଲ ନେଇ ନେଇଛି, କୁକିଂ ଅଏଲ୍ ନେଇ ନେଇଛି ଆଉ ଏଇଟା ବି ଗରମ ହେଇଗଲାଣି। ପ୍ରଥମେ ପୋଟଳ ଆଉ ପନିରକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ମାନେ ହାଲକା ଭାଜିବା, ଟିକେ ବ୍ରାଉନି କଲର୍ ଆସିବ। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ କ୍ଲିକ୍ କରିବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରଥମେ ପୋଟଳକୁ ଭାଜି ନେବା, ତାପରେ ପନିରକୁ ଭାଜିବା। ଏଥିରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଜଷ୍ଟ ପକେଇବି, ପକେଇକି ଭାଜି ନେବି। ସେମିତିରେ ବି ଭାଜି ନେଲେ କିଛି ନାହିଁ, କିନ୍ତୁ ଟିକେ ଲୁଣ ପକେଇଦେବା। ହଳଦୀ ନ ପକେଇଲେ ଚଳିବ, କିନ୍ତୁ ଟିକେ ଲୁଣଟା ସ୍ପ୍ରିଙ୍କଲ୍ କରିଦେବା। ଲୁଣ ସ୍ଲାଇଟ୍ ମୁଁ ଛିଞ୍ଚି ଦେଇଛି। ଏବେ ଆକୁ କଭର୍ କରିକି 2 ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେବା। ତାପରେ ପନିରକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ଆଉ ପନିରର ଗୋଟେ ସୁନ୍ଦର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ପୋଟଳ ପନିର ବନେଇବା ପାଇଁ ପ୍ରଥମେ ଦେଖାଇ ଦେଉଛି ପୋଟଳକୁ ମୁଁ କେମିତି ସେପ୍ରେ କଟ୍ କରିଛି ଦେଖନ୍ତୁ। ଆଉ ପନିର, ଏଇଟା ହୋମମେଡ଼୍ ପନିର, ଏମିତି ଭାବରେ କଟ୍ କରିନେଇଛି। ତା ସାଙ୍ଗରେ ନେଇଛି ମୁଁ ପିଆଜ, 2ଟା ପିଆଜ କଟ୍ କରିକି ନେଇଛି, ରସୁଣ ନେଇଛି ଆଉ ଅଦା ନେଇଛି। ଆଉ ଏଠି ମୁଁ ନେଇଛି କାଜୁ ଆଉ ମଗଜ, ଯେଉଁଟା ମୁଁ ବତୁରେଇ ଦେଇଛି, ଯେଉଁଟା ଆମେ ପେଷ୍ଟ ବନେଇବା। ଗୋଟେ ଟମାଟୋ ନେଇଛି ବଡ଼ ସାଇଜ୍ର। ପାଉଡ଼ର ମସଲା ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ଆଉ ଏଇଟା ହେଉଛି ରେଡ଼୍ ଚିଲି, ହଳଦୀ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ ନେଇଛି। ତା ସାଙ୍ଗରେ ଆମେ ନେବା ଚିକେନ୍ ମସଲା ନେବା, ଗରମ ମସଲା ନେବା ଆଉ ନେବା ସାହି ପନିର ମସଲା। ତ ଚାଲନ୍ତୁ ଆଉ ଡେରି ନ କରିକି ଫଟାଫଟ ଆରମ୍ଭ କରିଦେବା ଆଜିର ରେସିପି। ତା ପୂର୍ବରୁ ମୁଁ ପ୍ରଥମେ ୟାକୁ ସବୁ ଗୋଟେ ପେଷ୍ଟ ବନେଇ ନେଉଛି। କାଜୁ ଆଉ ମଗଜ ଆଉ ଆମର ଯେଉଁ ଟମାଟୋର ଗୋଟେ ପେଷ୍ଟ ବନେଇ ନେଉଛି। ତାପରେ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ତା ପେଷ୍ଟ ଦୁଇଟା ବନେଇ ନେଇଛି। ଆଉ ମୁଁ ଏଠି କସ୍ତୁରୀ ମେଥିଟା କହିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି, ଯେଉଁଟା ଆମେ ପୁଣି ଲାଷ୍ଟରେ ଆଡ଼୍ କରିବା। ତା ଭିତରେ ମୁଁ କଢ଼େଇରେ ତେଲ ନେଇ ନେଇଛି, କୁକିଂ ଅଏଲ୍ ନେଇ ନେଇଛି ଆଉ ଏଇଟା ବି ଗରମ ହେଇଗଲାଣି। ପ୍ରଥମେ ପୋଟଳ ଆଉ ପନିରକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ମାନେ ହାଲକା ଭାଜିବା, ଟିକେ ବ୍ରାଉନି କଲର୍ ଆସିବ। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ କ୍ଲିକ୍ କରିବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରଥମେ ପୋଟଳକୁ ଭାଜି ନେବା, ତାପରେ ପନିରକୁ ଭାଜିବା। ଏଥିରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଜଷ୍ଟ ପକେଇବି, ପକେଇକି ଭାଜି ନେବି। ସେମିତିରେ ବି ଭାଜି ନେଲେ କିଛି ନାହିଁ, କିନ୍ତୁ ଟିକେ ଲୁଣ ପକେଇଦେବା।
ହଳଦୀ ନ ପକାଇଲେ ଚଳିବ, କିନ୍ତୁ ଟିକେ ଲୁଣଟା ସ୍ପ୍ରିଙ୍କଲ୍ କରିଦେବା। ଲୁଣ ସ୍ଲାଇଟ୍ ମୁଁ ଛିଞ୍ଚି ଦେଇଛି। ଏବେ ଆକୁ କଭର୍ କରିକି 2 ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେବା। ତାପରେ ପନିରକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ଆମର ପୋଟଳଟା ଏଠି ଭାଜି ଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଏବେ ପନିରକୁ ବି ଭାଜି ନେବି। ତାପରେ ଆମେ ତରକାରୀ ବନେଇବା। ସୋ ଫ୍ରେଣ୍ଡସ୍, ମୁଁ ଏଠି ତ ଭାଜିକି ନେଇଯାଇଛି, ଦେଖିପାରୁଥିବେ, ଭାଜିକି ନେଇଯାଇଛି। ଆଉ ଏବେ କୁକିଂ ଅଏଲ୍ଟା 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି ଆଉ ତାକୁ ଗରମ କରିନେଇଛି। ଏବେ ମୁଁ ଛାଡ଼ିଦେବି ଆମର ମସଲା ସବୁ। ତ ପ୍ରଥମେ ଶୁଖିଲା ମସଲା ସବୁ ଛାଡ଼ି ଦେଉଛି। ସେ ହାଲକା ସଟେ ହେଇଯାଉ, ତାପରେ ଆମେ ପିଆଜ, ରସୁଣ, ଅଦାର ପେଷ୍ଟ। ତେଲରେ ଛାଡ଼ିଦେବା ମାନେ ଯେଉଁ ଶୁଖିଲା ମସଲାଟା ଟିକେ ଭାଜି ହେଇଯିବ, ତା ସାଙ୍ଗରେ କଲର୍ ବି ତା'ର ବହୁତ ଭଲ ଭାବରେ ଇନହେନ୍ସ ହେଇକି ଆସିବ ତରକାରୀର କଲର୍ଟା ଆମର। ଏବେ ମସଲାଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସୋ ପ୍ରାୟ 3 ମିନିଟ୍ ଅଲରେଡ଼ି ହେଇଗଲାଣି ଆଉ ମସଲାର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ନିଶ୍ଚୟ ଭାବରେ ଯେ ମସଲାଟା ଆମର କଷି ହେଇଗଲାଣି ପୁରା ଫୁଲି। ଲାଇଟ୍ ପାଇଁ ଟିକେ ଏମିତି ଦେଖାଯାଉଛି। ଏବେ କାଜୁ ଆଉ ମଗଜ ଆଉ ଟମାଟୋର ପେଷ୍ଟ ଦେଇଦେବା। ଦେଇକି ତାକୁ ଗୋଳେଇ ଦେବା। ଆକୁ ପୁଣି 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ତାର ପୁରା ଟୋଟାଲି କଲର୍ଟା ଚେଞ୍ଜ ନ ହେଇଯିବ। ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିଦେବା। କଭର୍ କରିଦେଲେ ଟିକେ ଶୀଘ୍ର ମସଲାଟା ସିଝିଯିବ। ଲୋ ମିଡ଼ିୟମରେ ଆମକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ମଝିରେ ମଝିରେ ଆକୁ ଚଲାଉଥିବା। ଦେଖନ୍ତୁ, ଆମର ମସଲାର କଲର୍ଟା ପୁରାପୁରି ଚେଞ୍ଜ ହେଇଗଲାଣି, ଜାଣିପାରୁଥିବେ ଦେଖିକି। ଏବେ ଏଥିରେ ପନିର ଆଉ ପୋଟଳକୁ ପକାଇକି ତାକୁ ଟିକେ କଷି ନେବା। କଷି ନେଲା ପରେ ହାଫ୍ କପ୍ ପାଣି ଦେଇକି ତାର ଗ୍ରେଭି ବନେଇଦେବା। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ସେତିକି ପାଣି ଆଡ଼୍ କରିବେ। ଏମିତିରେ ବି ତାକୁ ଅଧିକ ପାଣି ଦେଲେ ବି ଏଇଟା ଭଲ ଲାଗେନି, ମାନେ ଟେଷ୍ଟଟା ଭଲ ଲାଗିବନି। କାହିଁକି ଲାଗିବ, କିନ୍ତୁ ଟିକେ ଗ୍ରେଭିଟା ଆମର କମ୍ ରଖିଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଗୋଟେ ମିନିଟ୍ କଷି ସାରିଲିଣି। ଏବେ ଏଥିରେ ଦେଇଦେବି ସାହି ପନିର ମସଲା ଆଉ ଚିକେନ୍ ମସଲା। ଆପଣ ଚାହିଁଲେ ଆକୁ ସ୍କିପ୍ କରିକି ବି ବନେଇ ପାରିବେ, ବହୁତ ଟେଷ୍ଟି ଲାଗିବ। ବିନା ପିଆଜ ରସୁଣରେ ବି ବନେଇ ପାରିବେ। ଖାଲି କାଜୁ, ମଗଜ ଆଉ ଟମାଟର ପେଷ୍ଟ ଦେଇକି, ତା ସାଙ୍ଗରେ ଅଦା ଆଉ ଜିରାର ବଟା ଦେଇକି। ଦେଖନ୍ତୁ, ମୁଁ ଏଠି ଗୋଟେ ମିନିଟ୍ କଷି ନେଇ ସାରିଲିଣି। ଏବେ ପାଣି ଦେଇଦେବି। ଆକୁ ମୁଁ ହାଫ୍ କପ୍ରୁ ଟିକେ ଉପର ପାଣି ଦେଇଛି, କାହିଁକିନା ଟିକେ ଫୁଟିକି ତାର ମସଲାଟା ଯେମିତି ପନିର ଆଉ ଆମର ପୋଟଳଟା ଅବଜର୍ଭ କରିବ, ସେଥିପାଇଁ। ଆକୁ ଏବେ ଦେଇଦେବା। ପାଣି ଦେଇ ଦେଇକି ଆକୁ ଲୋ ମିଡ଼ିୟମରେ 2ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଫୁଟେଇ ନିଅନ୍ତୁ। ତାପରେ ଗରମ ମସଲା ପକାଇବା ଆଉ କସ୍ତୁରୀ ମେଥି ପକାଇବା। ଡେଲିସିୟସ୍ କରି ଆମର ବନିକି ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଗରମ ମସଲା ସ୍ପ୍ରିଙ୍କଲ୍ କରିବା ଆଉ ତା ଦେହରେ ଦେଇଦେବା କସ୍ତୁରୀ ମେଥି। ବାସ୍, ତରକାରୀ ଆମର ବନିକି ରେଡ଼ି ହେଇଗଲା। ଯଦି ୟା ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଆମର ପୋଟଳଟା ଏଠି ଭାଜି ଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଏବେ ପନିରକୁ ବି ଭାଜି ନେବି। ତାପରେ ଆମେ ତରକାରୀ ବନେଇବା। ସୋ ଫ୍ରେଣ୍ଡସ୍, ମୁଁ ଏଠି ତ ଭାଜିକି ନେଇଯାଇଛି, ଦେଖିପାରୁଥିବେ, ଭାଜିକି ନେଇଯାଇଛି। ଆଉ ଏବେ କୁକିଂ ଅଏଲ୍ଟା 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି ଆଉ ତାକୁ ଗରମ କରିନେଇଛି। ଏବେ ମୁଁ ଛାଡ଼ିଦେବି ଆମର ମସଲା ସବୁ। ତ ପ୍ରଥମେ ଶୁଖିଲା ମସଲା ସବୁ ଛାଡ଼ି ଦେଉଛି। ସେ ହାଲକା ସଟେ ହେଇଯାଉ, ତାପରେ ଆମେ ପିଆଜ, ରସୁଣ, ଅଦାର ପେଷ୍ଟ। ତେଲରେ ଛାଡ଼ିଦେବା ମାନେ ଯେଉଁ ଶୁଖିଲା ମସଲାଟା ଟିକେ ଭାଜି ହେଇଯିବ, ତା ସାଙ୍ଗରେ କଲର୍ ବି ତା'ର ବହୁତ ଭଲ ଭାବରେ ଇନହେନ୍ସ ହେଇକି ଆସିବ ତରକାରୀର କଲର୍ଟା ଆମର। ଏବେ ମସଲାଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସୋ ପ୍ରାୟ 3 ମିନିଟ୍ ଅଲରେଡ଼ି ହେଇଗଲାଣି ଆଉ ମସଲାର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ନିଶ୍ଚୟ ଭାବରେ ଯେ ମସଲାଟା ଆମର କଷି ହେଇଗଲାଣି ପୁରା ଫୁଲି। ଲାଇଟ୍ ପାଇଁ ଟିକେ ଏମିତି ଦେଖାଯାଉଛି।
ଏବେ କାଜୁ ଆଉ ମଗଜ ଆଉ ଟମାଟର ପେଷ୍ଟ ଦେଇଦେବା। ଦେଇକି ତାକୁ ଗୋଳେଇ ଦେବା। ଆକୁ ପୁଣି 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ତାର ପୁରା ଟୋଟାଲି କଲର୍ଟା ଚେଞ୍ଜ ନ ହେଇଯିବ। ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିଦେବା। କଭର୍ କରିଦେଲେ ଟିକେ ଶୀଘ୍ର ମସଲାଟା ସିଝିଯିବ। ଲୋ ମିଡ଼ିୟମରେ ଆମକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ମଝିରେ ମଝିରେ ଆକୁ ଚଲାଉଥିବା। ଦେଖନ୍ତୁ, ଆମର ମସଲାର କଲର୍ଟା ପୁରାପୁରି ଚେଞ୍ଜ ହେଇଗଲାଣି, ଜାଣିପାରୁଥିବେ ଦେଖିକି। ଏବେ ଏଥିରେ ପନିର ଆଉ ପୋଟଳକୁ ପକାଇକି ତାକୁ ଟିକେ କଷି ନେବା। କଷି ନେଲା ପରେ ହାଫ୍ କପ୍ ପାଣି ଦେଇକି ତାର ଗ୍ରେଭି ବନେଇଦେବା। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ସେତିକି ପାଣି ଆଡ଼୍ କରିବେ। ଏମିତିରେ ବି ତାକୁ ଅଧିକ ପାଣି ଦେଲେ ବି ଏଇଟା ଭଲ ଲାଗେନି, ମାନେ ଟେଷ୍ଟଟା ଭଲ ଲାଗିବନି। କାହିଁକି ଲାଗିବ, କିନ୍ତୁ ଟିକେ ଗ୍ରେଭିଟା ଆମର କମ୍ ରଖିଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଗୋଟେ ମିନିଟ୍ କଷି ସାରିଲିଣି। ଏବେ ଏଥିରେ ଦେଇଦେବି ସାହି ପନିର ମସଲା ଆଉ ଚିକେନ୍ ମସଲା। ଆପଣ ଚାହିଁଲେ ଆକୁ ସ୍କିପ୍ କରିକି ବି ବନେଇ ପାରିବେ, ବହୁତ ଟେଷ୍ଟି ଲାଗିବ। ବିନା ପିଆଜ ରସୁଣରେ ବି ବନେଇ ପାରିବେ। ଖାଲି କାଜୁ, ମଗଜ ଆଉ ଟମାଟର ପେଷ୍ଟ ଦେଇକି, ତା ସାଙ୍ଗରେ ଅଦା ଆଉ ଜିରାର ବଟା ଦେଇକି। ଦେଖନ୍ତୁ, ମୁଁ ଏଠି ଗୋଟେ ମିନିଟ୍ କଷି ନେଇ ସାରିଲିଣି। ଏବେ ପାଣି ଦେଇଦେବି। ଆକୁ ମୁଁ ହାଫ୍ କପ୍ରୁ ଟିକେ ଉପର ପାଣି ଦେଇଛି, କାହିଁକିନା ଟିକେ ଫୁଟିକି ତାର ମସଲାଟା ଯେମିତି ପନିର ଆଉ ଆମର ପୋଟଳଟା ଅବଜର୍ଭ କରିବ, ସେଥିପାଇଁ। ଆକୁ ଏବେ ଦେଇଦେବା। ପାଣି ଦେଇ ଦେଇକି ଆକୁ ଲୋ ମିଡ଼ିୟମରେ 2ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଫୁଟେଇ ନିଅନ୍ତୁ। ତାପରେ ଗରମ ମସଲା ପକାଇବା ଆଉ କସ୍ତୁରୀ ମେଥି ପକାଇବା। ଡେଲିସିୟସ୍ କରି ଆମର ବନିକି ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଗରମ ମସଲା ସ୍ପ୍ରିଙ୍କଲ୍ କରିବା ଆଉ ତା ଦେହରେ ଦେଇଦେବା କସ୍ତୁରୀ ମେଥି। ବାସ୍, ତରକାରୀ ଆମର ବନିକି ରେଡ଼ି ହେଇଗଲା। ଯଦି ୟାର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।